ସେଇଟା ତ ଟ୍ରିଲିୟନ ଡଲାର ଅଛି ଏବେ। ସେଇଟା ତ ଛିଡ଼ିବ ନା।
ଆପଣ ଯୋଗାଯୋଗରେ ଅଛନ୍ତି?
ଏବେ ତ ବିଧାନସଭାଟା ଅଛି ନା, ବିଧାନସଭାଟା ପଡ଼ିଲା ପରେ ତା ସବୁ ସଫା ହେଇଯିବ। ତାଙ୍କ ମୁଁ ରହିବି କ'ଣ? ଏ ବିଜୁ ଜନତା ଦଳର ବହୁତ ଲୋକ ପଳାଇବେ, ତାଙ୍କେ ମୋ ସାଙ୍ଗେ ସବୁ ସମ୍ପର୍କରେ ଅଛନ୍ତି। ସାରା ପରେ ଟେନସନ୍ ହେବେ ଏଇଟା ଜାଣିଲା ପରେ।
କୁଆଡ଼େ?
ଏଁ?
ଆପଣ ମାଧ୍ୟମରେ।
ମୋ ତାଙ୍କେ ଶୁଣ, ମୁଁ ଗୋଟେ ତୁମକୁ ଗୋଟେ ସାଧାରଣ ଉଦାହରଣ ଦେଉଛି। ଗୋଟେ ସାହୁକାର ପାଖରେ ହଳିଆଟି ରହୁଛି, ଆମ ଗଞ୍ଜାମ ଜିଲ୍ଲାରେ କହିବି, ସାହୁକାର ପାଖରେ ହଳିଆଟି ଥାଉଛି। ହଳିଆକୁ ଯେତେବେଳେ ସାହୁକାର ମାନେ ବେଳେବେଳେ ରାଗିକିରି କହୁଛି କାମ କରୁନୁ, ଇଏ କରୁନୁ, ସେ କାମ ଛାଡ଼ିକି ଘରକୁ ପଳଉଛି। ବୁଝୁ ନାଇଁ ଲୋ, ମୁଁ ସେ ସାହୁକାର ପାଖରେ କାମ କରିବିନି, ମୋତେ କାରଣ ଗାଳି କରିଦେଉଛି ଏମିତି ବୋଲେ। ସିଏ ଯେତେବେଳେ ଫିଲ୍ କରୁଛି, ଯେତେବେଳେ ଅଭାବ ଅନଟନରେ ଥାଇକି ସେ କଷ୍ଟ, ସିଏ କହୁଛି ଯେ ମୁଁ କାମ କରିବା ପାଇଁ ଯିବିନି। ଏଇଟା ଷ୍ଟାଣ୍ଡିଂ MLA ଆଗେ, ମନ୍ତ୍ରୀ ଆଗ, କ'ଣ ଗୋଟେ ଅସୁବିଧା ପଡ଼ିକିରି ତାଙ୍କେ ଚୁପ୍ ହେଇକି ବସିଛନ୍ତି। ବିଚିତ୍ର ଲୋକ ଆଗ ସବୁ। ରାଜା ସିଂ କ'ଣ ଦୁର୍ବଳିଆ ଲୋକଟା କି? ନା ଦେବୀ ମିଶ୍ର କ'ଣ ଦୁର୍ବଳିଆ ଲୋକଟା? ନା ବବି ଦାସ, ଅଶୋକ ଦାସର ପୁଅଟା ଦୁର୍ବଳିଆ? ମହା ଚାଲାକ ଆଗ ସେମାନେ, ଧୃତ ଆଗ। ବ୍ୟବସ୍ଥାକୁ ଭିତରେ ଏମିତି କରିବେ ନା ତାଙ୍କୁ ଆଙ୍କର ନିଦ ହଜେଇ ଦେବେ। ମୁଁ ଏବେ ବି କହୁଛି, ପ୍ରତାପ ଜେନା କ'ଣ ଦୁର୍ବଳିଆଟା କି?
ନା, ଆପଣ ଯୋଗାଯୋଗରେ ଅଛନ୍ତି?
ଆଁ?
ଆପଣ ଯୋଗାଯୋଗରେ ଅଛନ୍ତି?
ମୁଁ ଆଉ ଗୋଟେ କଥା କହିବି, ଯୋଉ ରାଜ୍ୟସଭାଟା ହେଉଛି, ରାଜ୍ୟସଭା ଏ ତ ବଢ଼ିଆ କଥାଟା ଶୁଣୁ, ମଜାଟା ଅଛି ନା ରାଜ୍ୟସଭାଟା ଏବେ। ଆଉ ରାଜ୍ୟସଭାଟା କାହାକୁ ଦେବେ କହିଲ? ଏବେ ମୁଁ କହିଥିଲି ଯେ କନିକା ଯେଉଁ ନୀଳଗିରି ରାଜା ଯିଏ ବହୁତ କଣ୍ଟ୍ରିବ୍ୟୁସନ୍ କରିଥିଲେ, ଗଜପତି ଫ୍ୟାମିଲି ବହୁତ କଣ୍ଟ୍ରିବ୍ୟୁସନ୍ କରିଥିଲେ, ଆର୍ ରାମଚନ୍ଦ୍ର ଭଞ୍ଜଦେବ ଆମର ବାରିପଦା, ତାଙ୍କୁ ତ ଦେବେ କି ନାହିଁ ପରା? ମୁଁ ତାଙ୍କୁ ତ ଦେବେନି, ତାଙ୍କ କାଉଣ୍ଟ ହିଁ କରୁନାହାନ୍ତି। ଗୋପବନ୍ଧୁଙ୍କର ପରିବାରକୁ କାହାକୁ ଦେବେ ପରା ଡାଇରେକ୍ଟ, କିଏ ଯଦି ଥିବ ତାଙ୍କର, କି ମଧୁସୂଦନ ଦାସଙ୍କର କାହାକୁ ଥିବ ପରା ଦେବେ, ସେମିତି କାହାକୁ ଦେଉନାହାନ୍ତି। ଏବେ ଖାଲି ବ୍ୟୁରୋକ୍ରାଟ୍ କେତେକ ନାଁ ଆଲୋଚନା ହେଉଛି। କ'ଣ ଗୋଟେ ଆଦିତ୍ୟ ବିର୍ଲା ଗ୍ରୁପ୍ର କିଏ ଗୋଟେ ହେଇଛି, ଆଉ ରିଟାୟାର୍ଡ଼ କରି କିଏ ଗୋଟେ ଲାଇନ୍ରେ ଲାଗିଛନ୍ତି, ବାଗଚି ପରିବାରର କାହାର ଗୋଟେ ଲାଗିଛନ୍ତି, ଆଉ ଏମିତି କ'ଣ ଯେଉଁମାନେ ପଇସା ଆଉ କିଛି ଯେଉଁ ଇଏ ପାଇଁ ଦେବେ। ଯେଉଁ ଲୋକ ପରିଶ୍ରମ କରି କଷ୍ଟ ପଡ଼ିକିରି ବୁଲି ବୁଲି ଗାଁରେ ଅଛନ୍ତି ଯେଉଁ କର୍ମୀମାନେ, ତାଙ୍କୁ ଦେବେ। ହେଲେ ଆଙ୍କେ ଗୋଟେ ବାର୍ତ୍ତା ଦେବେ ଗୋଟେ, ଦେଖିବ କେତେ ଦିନ ଗଲେ ଏବେ ଗୋଟେ ନୂଆ ବାର୍ତ୍ତା ହେବ। ବିଜୁ ଜନତା ଦଳ ଆମର ଗୋଟେ ରାଜ୍ୟସଭା ସିଲେକ୍ସନରେ ଅମୁକ କାରଣରୁ ଏହା କରାଗଲା, ବିଜୁ ଜନତା ଦଳ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ, 4 କୋଟି ଓଡ଼ିଆକୁ ଏକତ୍ରିତ କରିବା ପାଇଁ ଅମୁକ ଲୋକ ଦେଲା, ତୁମେ ସମସ୍ତେ। ମୁଁ ଅନୁରୋଧ କରି ବିଜେଡ଼ି ବିଧାୟକମାନଙ୍କୁ, ଲେଖାଟା ରାଜ୍ୟସଭାରେ ଛିଡ଼େଇ ଦିଅ। ଯଦି ପାର୍ଟି ଲୋକକୁ କାହାକୁ ଦେଉନାହାନ୍ତି, ପୁରୁଣା ଲୋକକୁ କାହାକୁ ଦେଉନାହାନ୍ତି, ପ୍ରସନ୍ନ ପାଟ୍ଟଶାଣୀ ଅପେକ୍ଷା କରିଛନ୍ତି। 2019ରେ ତାଙ୍କୁ କହିଦେଲେ, ଭାଇ ତୁମେ ଛିଡ଼ା ହେଉନ, ଲେଖାଟା ତୁମେ ଗୋଟେ ବୁଝିବା, ତୁମକୁ ରାଜ୍ୟସଭା ଦେବା। ଭାଇ 5 ବର୍ଷ ହେଲା ଅପେକ୍ଷା କରି ବସିଛନ୍ତି, ଏ ପର୍ଯ୍ୟନ୍ତ ହେଉନାହାନ୍ତି। ଚାଉ ବାବୁ ଆମର ଫାଇନେଷ୍ଟ ଜେଣ୍ଟଲମ୍ୟାନ୍, ଦ୍ୱିତୀୟ ଗାନ୍ଧୀ ଆମର, ତାଙ୍କୁ ଯୋଗେଇଛନ୍ତି, ତାଙ୍କୁ ଜିଲ୍ଲା ସଭାପତି କରି ବସେଇଛନ୍ତି। ସିଏ ଆଟଲିଷ୍ଟ ବ୍ରହ୍ମପୁର MLA ହେଉ ନହେଲେ ରାଜ୍ୟସଭା ହେଲେ ପଳେଇବି ବୋଲି ଭାବିଛନ୍ତି। ସିଏ ରାଜୀବ ରାଉ ଚାଉ ବାବୁଙ୍କୁ ଦେବେ, ତାଙ୍କ ମନ ବି ଖୁସି ହେବ। ଚାଉ ବାବୁଙ୍କ କଥା ବିଚାର ହେଉନି, ତାକୁ 5 ବର୍ଷ ପଡ଼ିଲା। ମୋତେ ଏକା କହିଥିଲେ ସେ ଯେଉଁ ବିକ୍ରମ ପଣ୍ଡା ଟିକେଟ୍ ଦେଲାବେଳେ, ଚାଉ ବାବୁଙ୍କୁ MLA MP ଟିକେଟ୍ଟା ମୁଁ କେବେ ସାର୍ ଆର ବର୍ଷ ହେଇଯିବ ତ, 2020 ଆଡ଼ୁ ହେଇଯିବ। ସେ ବୋଲେ ନିଶ୍ଚୟ ତାଙ୍କର ନେକ୍ସଟ କୋଟାରେ ହେବ। ତାଙ୍କ 5 ବର୍ଷ ପଳେଇଲା, ଏବେ କ'ଣ ତାଙ୍କ କଥା ବିଚାର ହେବ? ତାଙ୍କେ ହେଲେ ମୋତେ ବୋଲି ପ୍ରଦୀପ ଯାହା ହେଉଛି ମୋ ପାଇଁ ଏତିକି ଏତିକି ନ୍ୟାୟ ହେଲେ କଲା ବୋଲି। ଆଉ ପ୍ରସନ୍ନ ପାଟ୍ଟଶାଣୀ, ଆଉ ଗୋଟେ କିଏ ରହିଲା, ଏଉ ସିଂଦେବ ଫ୍ୟାମିଲିଟା, ବଲାଙ୍ଗୀର ଫ୍ୟାମିଲିଟା, ତାଙ୍କେ ବି ସେମିତିଆ ପଡ଼ି ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଭେରି ପାୱାରଫୁଲ୍ ଲୋକ, ଭାଇସ୍ ପ୍ରେସିଡେଣ୍ଟ ପାର୍ଟିର, ପାର୍ଟି ଚୁପ୍। ଆଉ କିଏ ରହିଲେ? ଆମର ଉଷା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଦେଇଛନ୍ତି, ତାଙ୍କୁ ଗୋଟେ ଖୁସିରେ ଅଛନ୍ତି। ଆଉ ଏମିତି ଯେତେ ସବୁ ଅଛନ୍ତି ନା ବିଜୁ ଜନତା ଦଳର ସିନିୟର ଲୋକ ଆଗ, ଗୋଟେ ବି ଖାଲି ରକ୍ତ। ଆଗେ ତ ମୁଁ କହୁଥିଲି ମୁଚୁଳା ତଳେ ଆଖିରୁ ପାଣି ବାହାରୁଥିଲା, ଏବେ ଖାଲି ରକ୍ତ କାନ୍ଦୁଛନ୍ତି, ଖାଲି କାନ୍ଦିଲେ ରକ୍ତ ପଡ଼ୁଛି ତାଙ୍କର। ହେଲେ ଏ ଯେଉଁ ରକ୍ତ ପଡ଼ୁଛି, ଆର ଭବିଷ୍ୟତରେ ବିଜୁ ଜନତା ଦଳଟା ଓଡ଼ିଶାରୁ ୱାଇପ୍ ଆଉଟ୍ ହେବ। ଚିହ୍ନବର୍ଣ୍ଣ ରହିଲେ ମୋତେ ମନେ ପକାଏ। ବିଜୁ ଜନତା ଦଳ 2024ରେ ଓଡ଼ିଶା ଲୋକଙ୍କର ମାଧ୍ୟମରେ ଆଶୀର୍ବାଦରେ ନୂଆ ସରକାର ଗଠନ ହେବ, ଯିଏ ନ୍ୟାୟ, ସତ୍ୟ ଆଉ ଲୋକଙ୍କର ସରକାର ହେବ, ଯିଏ MLA ମାନଙ୍କୁ ଦେଖା କରିପାରିବେ, MLA ମାନେ ଲୋକଙ୍କ କଥା ବୁଝିବେ ଆଉ ତାଙ୍କ ମାଧ୍ୟମରେ ସମାଧାନ ହେବ। ଏଭଳି ଏ ଯେଉଁ ଟ୍ରାଇବାଲ ଝିଅ ଆମର ଯେଉଁଟା ଡକ୍ଟର ପାଖରେ କରୁଛି ହଉ କି ଯେଉଁ ଜାଗାରେ ଦୁର୍ନୀତି ହେଉଛି ହଉ, ସବୁ ଅଫିସର ମାପ କିଏ? 200 କୋଟି ଟଙ୍କାର ଚାର୍ଜ ହେଲା ପରେ ମଧ୍ୟ ତାଙ୍କୁ RDC କିଏ ପ୍ରମୋସନ୍? ବି ରାଧିକା ଗୋଟେ ସିନିୟର ଅଫିସର, ତାଙ୍କୁ ଡେପୁଟେସନରେ ଆଣିଲ, one of the finest honest officer, VRS, ତାଙ୍କୁ କେତେ କଷ୍ଟ ହେଉଥିବ।
Is this administration? Is this governance? ଆଜି ଓଡ଼ିଆ ଯୁବ ସମାଜ, ଛାତ୍ର ସମାଜ ଯେଉଁ ଆହ୍ୱାନ ଦେଇଛନ୍ତି ପ୍ରତ୍ୟେକ ଜାଗାରେ, ମୋର ଆଜି ଖୁସି ଲାଗିଲା ମୋତେ ଯେ ବହୁତ ଓଡ଼ିଆ ଲୋକ ବର୍ତ୍ତମାନ ସଜାଗ ହେଲେଣି, ସଚେତନତା ହେଲେଣି। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବୃନ୍ଦ ମଧ୍ୟ ଉପଯୁକ୍ତ ରୋଲ୍ ପ୍ଲେ କରୁଛନ୍ତି। ଆକୁ ଆଗାମୀ ଦିନରେ ଶାଣିତ କରିବା, ସତ୍ୟକୁ ପ୍ରକାଶ କରିବା, ଓଡ଼ିଶା ଜାତିକୁ, ମାଟିକୁ, ଜଗନ୍ନାଥ ସଂସ୍କୃତିକୁ, ରାମଙ୍କୁ, ରାମ ରାଜ୍ୟ ପାଇଁ ଜଗନ୍ନାଥଙ୍କ ମାଟିରେ ଆରମ୍ଭ କରିବା ପ୍ରୟାସ ଆମର ଜାରି ରହୁ। ଆଙ୍କ ଲେଖା ଛିଡ଼ି ଯାଉ, ଏମାନେ ଭସ୍ମାସୁର ହେଇଛନ୍ତି, ଭସ୍ମ ହେଇଯାନ୍ତୁ। ଆଉ କ'ଣ?
କୋଉ ସରକାର ହବ?
ହେଁ?
କୋଉ ସରକାର ହବ?
ଏବେ ଯେଉଁ ଲୋକ ସବୁ ବିଜେପି ମୁହାଁ ହେଇଛନ୍ତି, ଆଉ କଂଗ୍ରେସ ସେମିତି ଫାଇଟ୍ କଲେ ହେବ? କଂଗ୍ରେସ ଆଜି ଡେଟ୍ରେ ସେମିତି ଫାଇଟ୍ କରିପାରୁନାହାନ୍ତି। କଂଗ୍ରେସ ପ୍ରତି ଲୋକଙ୍କର ଆହୁରି ଆଦୃତ ବଢ଼ିବା ପାଇଁ ତାଙ୍କୁ କଲେ ହେବ। ଯେହେତୁ ମୋଦି ବାବୁଙ୍କର 370 ହଉ, ରାମ ମନ୍ଦିରର ପ୍ରତିଷ୍ଠା ହଉ ଆଣ୍ଡ ଅଦର ଇକୋନୋମିକ୍ ମେଜର୍ସ ହଉ, ଦୃଢ଼ ନେତୃତ୍ୱ, ସାରା ପୃଥିବୀ ପୃଷ୍ଠରେ ସମସ୍ତେ ତାଙ୍କ ଉପରେ ଗୋଟେ ଭରସା ଯୋଗ୍ୟ ହଉ, ଏମିତି ଯେଉଁ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଦେବା ପରେ ଭାରତବର୍ଷରେ ତାଙ୍କ ପ୍ରତି ଗୋଟେ ଆଦୃତ ବଢ଼ିଯାଇଛି। ଏହା ତ ମିଥ୍ୟା ନୁହଁ। ଆଉ ଓଡ଼ିଶା ପ୍ରତି ତାଙ୍କର ସ୍ପେଶାଲ, ଏମିତି କୌଣସି ଓଡ଼ିଆ ଲୋକକୁ ନେଇ ବିଭିନ୍ନ ବର୍ଗର ଲୋକକୁ ସେ ସର୍ବଭାରତୀୟ ସ୍ତରରେ ପରିଚୟ କରିବାରେ ପ୍ରଧାନମନ୍ତ୍ରୀ ଗତକାଲି ତ ପରଦିନ ତ ଆମର ରାଷ୍ଟ୍ରପତି ଓଡ଼ିଆରେ କହିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏଇଠି 30ଟା ଜିଲ୍ଲାର ନାଁ କହିଦେବେ କିଏ? ସିରିଏଲ କହିଦେବେ, ଗଞ୍ଜାମ, ଗଜପତି, ରାୟଗଡ଼ା ବୋଲି 30ଟା ଜିଲ୍ଲାର କହିଦେବେ କି ସ୍ପିଡ଼ରେ? ଆମେ ଜାଣିଦେବା, ଯାହା ହେଉଛି ସାଲ୍ୟୁଟ୍ ସାର୍, ସମର୍ପଣ ଆମେ।
ସାର୍, ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ଭାଷା ସମ୍ମିଳନୀ ହେଉଛି, ପ୍ରଚାର ପ୍ରସାର ବି ଜୋରଦାର ହେଉଛି, ୟାକୁ କେମିତି ନେଇକି?
ଏଇଟା ଯେଉଁ ପ୍ରଚାର ହେଉଛି ଖାଲି ଭୋଟଟା ହେ, ଏ ଭୋଟଟା ସରିଯାଉ, କାର୍ତ୍ତିକ ଦୁଶିଓନିୟ।
ସାନ ଭାଇ।
କାହିଁ ଦୁଶିବନି? ଆମ ସାନ ଭାଇଟା କାହିଁ ଦୁଶିବନି ଜାଣିଛ ନା? ତାର ଅଭ୍ୟାସ ନାହିଁ ନା ମିଶିବାର। ସିଏ ଏବେ କ'ଣ ମିଶୁଛି? ଗୁଡ଼ାଏ ଲୋକକୁ ଧରି ପଳାଉଛି ପୋଲିସ ଆଗ କଲେକ୍ଟର। ଦେଖ, ସେ ଯେଉଁ ବ୍ରହ୍ମପୁର ପ୍ରୋଗ୍ରାମରେ ଜିଲ୍ଲାପାଳ ଛତ୍ରପୁର ବିଡ଼ିଓଟାକୁ ଛାଡ଼ି ଦେଇ ପଳେଇଲେ। କ'ଣ ପାଇଁ ଛାଡ଼ିଦେଲେ? ନାଇଁ, ପିଲାମାନେ କାହିଁ ଶ୍ରୀରାମ କହିଲେ? ଆରେ ବିଡ଼ିଓଟା କ'ଣ କରିବ ସେଠି? ଏ ଯେଉଁ 13,000 ପିଲା ଜିଲ୍ଲାଟା ଆଗରୁ ଆଇଛନ୍ତି, ଛତ୍ରପୁର ବିଡ଼ିଓଟା କ'ଣ କରିବ ସେଠି? ତାକୁ ଇଏ ତାଙ୍କୁ ସିଟ୍ ମିଳିଲାନି ବସିବା ପାଇଁ, ବିଡ଼ିଓଟା କ'ଣ କରିବ? ହେ, ତମେ ତ ମାଲଟା କମେଇ ଦେଇଛ, ତମେ ତ ଏଜେନ୍ସି ତାମିଲନାଡ଼ୁ ନା କାହାକୁ ଦେଉଛ, ସିଏ କ'ଣ କରିପାରିବ? ସେ ତାଙ୍କ ଲୋକାଲ୍ ଏଜେନ୍ସି ଆରେଞ୍ଜମେଣ୍ଟ ଅଛି କି ନା ପଲିଟିକାଲ୍ ଆରେଞ୍ଜମେଣ୍ଟ ଅଛି? ହେଲେ ମଧ୍ୟ ବିଧାୟକମାନେ ରକ୍ତ କାନ୍ଦିଲେ ମଧ୍ୟ କାର୍ତ୍ତିକ ଭାଇ ବୋଲି ବୋଲୁଛି, ସାର୍ ସାଲ୍ୟୁଟ୍ ସାର୍, ଟିକୁଟା ଆପଣଙ୍କ ହାତରେ ଅଛି, ଯେଉଁଟା ହେଲେ ଆପଣ କରି ଓଡ଼ିଶାଟା ମାଟି ହେଇଯାଉ, ମୋ ପରିବାର ମାଟି ହେଇଯାଉ, ମୋ ପିଲାମାନେ ମୋତେ ଜୀବନଟା ଘୃଣା କରନ୍ତୁ, ମାତ୍ର ମୁଁ ଆପଣଙ୍କୁ ସାଲ୍ୟୁଟ୍ ମାରିବାଟା ମାରିବି ସାର୍, ମୁଁ ଛାଡ଼ିବିନି ସେ ସାର୍। ଆପଣଙ୍କର ଯେଉଁ ପ୍ରତି ମାନେ ଆପଣଙ୍କ ପ୍ରତି ମୋର ଭକ୍ତିଟା ସାଲ୍ୟୁଟ୍ ମାଧ୍ୟମରେ ପ୍ରକାଶ କରି ଟିକୁଟା ମିଳିଲା ପରେ ତା କଥା ବୁଝିବି, ଏ କଥା ପ୍ଲାନ୍ କରୁଛି। ଟିକୁଟା ମିଳିଲା ପରେ ଏମିତି ବହୁତ ଲୋକ ବଦଳିଯିବେ। ଆଉ ଯେତିକି ଟିକଟ ମିଳିବନି, ମୁଁ ଅନୁରୋଧ କରୁଛି ତାଙ୍କର ବିଧାନସଭା ପୂର୍ବରୁ ଶଙ୍ଖ ସିମ୍ବଲଟା ଉଡ଼େଇ ଦିଅ। 50 ଲୋକକୁ ଯଦି ଟିକଟ ଦେବେନି, 54ଟା ଲୋକକୁ ଯଦି ଟିକଟ ଦେବେନି, ଏଇଟା ଆଜି କହିଦେଉଛି, କ'ଣ ହବ ବୁଝିବା, ଡରିବାରେ କ'ଣ ଅଛି? 54 ଲୋକକୁ ବିଜେଡ଼ିକୁ 60କୁ ଯଦି ଟାକିଆ କାଟିବେ, ସେ ଜାଗା ଏକ ହେଇଛ ଇଲେକ୍ସନ୍ କମିଶନ ପାଖରେ ଫାଇଲ୍ କରିଦିଅ, ଆଙ୍କର ସିମ୍ବଲ ସହିତ ପାର୍ଟିଟା ପଳେଇବ, ଲେଖାଟା ଛିଡ଼ିଯିବ, ତମେ ବି ମୁକ୍ତି ହେଇଯିବ, ନୂଆ ରାସ୍ତାରେ ଓଡ଼ିଶା ସୁବର୍ଣ୍ଣ ସୁଯୋଗ ଆଉଥରେ ଆରମ୍ଭ ହେବ। 24 ହେଇଗଲା, ସାର୍ଙ୍କର 31 ବର୍ଷ ଶାସନ ହେଇଗଲା, 78 ବର୍ଷ ସାର୍ ହେଲାଣି। ସାର୍ ମଧ୍ୟ ନିଡ୍ ଆଉ ଗ୍ରିଡ୍ ନାଇଁ କି, ନିଡ୍ ଆଉ ଭର୍ସେସ୍ ଗ୍ରିଡ୍ରେ ସାର୍ ମଧ୍ୟ ନିଡ୍ଟାକୁ ସରିଗଲାଣି ସାର୍ଙ୍କର, ଆଉ ଗ୍ରିଡ଼୍ରେ ରୁହନ୍ତୁନି, ନୂଆ ବ୍ୟବସ୍ଥାକୁ ଆପଣାନ୍ତୁ। ସାର୍ ବି ଶାନ୍ତିରେ ନବୀନ ନିବାସରେ ଯେଉଁ କେଉଁ ଆକାଉଣ୍ଟରୁ ସେ ଯେଉଁ ପଇସାଟା ଦେଇଛନ୍ତି, ସୁଖରେ ପଇସାଟା ଯେଉଁ ଦେଇଛନ୍ତି, ଖର୍ଚ୍ଚ କରିଛନ୍ତି, ସେଇଟାକୁ ସୂଚନା ଦେଇଦିଅନ୍ତୁ। ବିଧାନସଭା ଆସୁଛି 5ରେ, ଆମେ ମଧ୍ୟ ଜାଣିବା ସାର୍ କେତେ ସଚୋଟ, କେତେ ନୀତିବାନ ଆଉ କେତେ ସତ୍ୟ ଆମେ ବି ଜାଣିବା। ଯଦି ନାହିଁ ସାର୍, ଆପଣଙ୍କ ନାଁରେ ତ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ଏ ଯେଉଁ ବେଦାନ୍ତ ଇସ୍ୟୁରେ, ଷ୍ଟିଲ୍ ବି ଆପଣ ରିଜାଇନ୍ ତ କରୁନାହାନ୍ତି ସାର୍। ସେଇଟାକୁ ଏତେ ଜୋର ମାଡ଼ି କାହିଁ ବସିଛନ୍ତି ସାର୍? ଆପଣ ଛିଡ଼ା ହେବେ ଆଉ MLA ମାନେ ଆଉ MP ମାନେ ସବୁ ବସିବେ, ଆପଣ MLA MP ମାନେ ଦୂରରେ ଛିଡ଼ା ହେବେ। ଭାଇ କାର୍ତ୍ତିକ ଆମର ଯିବ, ଆଉ MLA MP ମାନେ ଖାଲି ଟେଣ୍ଟ ବେଡ଼ି କି ଟ୍ରାଫିକ୍ କନଷ୍ଟେବଲ ଡ୍ୟୁଟି କରିବ ସାର୍। ଆପଣ ଏ ଷ୍ଟାଣ୍ଡାର୍ଡ଼ କରିଦେଲେ କି ସାର୍ ଓଡ଼ିଶାରେ MLA MP ମାନଙ୍କୁ? ଆପଣ you should be ashamed of yourself sir. ଆଉ ମୋ ନାଁରେ ଏଲିଗେସନ୍ ହେଲେ ପ୍ରଚାର ପ୍ରସାର ଅଧିକ ମିଡ଼ିଆରେ କରିଦିଅ। ମୁଁ ଲୋକଙ୍କୁ ଅନୁରୋଧ କରୁଛି, ଯେଉଁଟା ସତ୍ୟ ତାକୁ ହିଁ ବିଶ୍ୱାସ କର।